ଆଇପିଏଲ୍ 2024 ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କୁ ବଡ଼ ଝଟକା। ଧୂଆଁଧାର ଓପନର ହେଲେ ସର୍ଜରୀ, ପୂରାଟୁର୍ଣ୍ଣାମେଣ୍ଟରୁ ହୋଇପାରନ୍ତି ଆଉଟ। ଜି ହଁ ଦୋସ୍ତ, ତ ଆଜି ଆମେ କଥା ହେବା ତ ଚେନ୍ନାଇ ସୁପର କିଙ୍ଗର କେଉଁ ବ୍ୟାଟ୍ସମ୍ୟାନ୍ ଯେ ଆହତ ହୋଇଛନ୍ତି ଓ ଧୋନିଙ୍କ ପାଇଁ ବହୁତ ଚିନ୍ତାର କାରଣ। ତ ଚେନ୍ନାଇ ସୁପର କିଙ୍ଗର ଏକ ବଡ଼ ଝଟକା ଲାଗିଛି, ତାଙ୍କର ଏକ ମହାନ ବ୍ୟାଟ୍ସମ୍ୟାନ୍ ଆହତ ହୋଇଛନ୍ତି। ସେ କେଉଁ ପ୍ଲେୟାର, ତାଙ୍କ ନାଁ କ'ଣ, ସାରା ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ତକ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ୟାନି ଆଇପିଏଲ୍ର ନୂଆ ସିଜନ ଆରମ୍ଭ ପୂର୍ବରୁ ବର୍ତ୍ତମାନର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗଙ୍କ ଟିମ୍କୁ ଲାଗିଛି ଏକ ବଡ଼ ଝଟକା। ଏହା ନିଶ୍ଚିତ ଯେ ଦଳର ଧୂଆଁଧାର ଓପନର ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେବେ। ନିକଟରେ ଅଷ୍ଟ୍ରେଲିଆ ଟି20 ସିରିଜର ନ୍ୟୁଜିଲାଣ୍ଡର ସୁପରଷ୍ଟାର ଡେଭିଡ୍ କନୱେ ଆହତ ହୋଇଥିଲେ। ଏବେ ତାଙ୍କର ଅସ୍ତ୍ରୋପଚାର ଖବର ସାମ୍ନାକୁ ଆସିଛି, ଯାହାପରେ ସେ ମେ ମାସ ପର୍ଯ୍ୟନ୍ତ ଖେଳରୁ ଦୂରରେ ରହିବେ। ଗତ ଦୁଇ ସିଜନରେ ଚେନ୍ନାଇ ସୁପର ପାଇଁ କନୱେ ଚମତ୍କାର ବ୍ୟାଟିଂ କରିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ଅଧିନାୟକ ହୋଇଥିବା ଆଇପିଏଲ୍ ଫ୍ରାଞ୍ଚାଇଜ ଦଳ ଚେନ୍ନାଇ ସୁପର କିଙ୍ଗର ନୂଆ ସିଜନ ପୂର୍ବରୁ ଏକ ବଡ଼ ଝଟକା ଲାଗିଛି। ଦଳର ନିର୍ଭରଯୋଗ୍ୟ ଓପନର ନ୍ୟୁଜିଲାଣ୍ଡର ଡେଭିଡ୍ କନୱେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ମେ ମାସ ପର୍ଯ୍ୟନ୍ତ ନ ଖେଳିବାକୁ କୁହାଯାଇଛି। ଗତ ସପ୍ତାହରେ ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିବା ଟି20 ସିରିଜରେ ସେ ଆହତ ହୋଇଥିଲେ। ଆହତ ହେବା ପରେ ଡାକ୍ତର ଦଳ ତାଙ୍କ ଉପରେ ନଜର ରଖିଥିଲେ ଏବଂ ଶେଷରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଥିଲା। ମାର୍ଚ୍ଚ 4 ସୋମବାର ଦିନ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ସିରିଜରେ ଆହତ ହୋଇଥିବା ଡେଭିଡ୍ କନୱେଙ୍କ ବିପକ୍ଷରେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ସୂଚନା ଦେଇଛନ୍ତି। ସୋଶାଲ ମିଡିଆ ଖବର ପ୍ରକାଶ ପାଇଥିଲା ଯେ କନୱେଙ୍କ ଆଘାତ ଗୁରୁତର ଏବଂ ତାଙ୍କୁ ଆସନ୍ତା ସପ୍ତାହରେ ଅସ୍ତ୍ରୋପଚାର କରିବାକୁ ପଡ଼ିବ। ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା ଏବଂ ଅସ୍ତ୍ରୋପଚାର ପରେ ତାଙ୍କୁ 8 ସପ୍ତାହ ପର୍ଯ୍ୟନ୍ତ ଖେଳରୁ ଦୂରେଇ ରହିବାକୁ ପଡ଼ିବ। ଗତ ସିଜନରେ ଚେନ୍ନାଇ ପାଇଁ ନ୍ୟୁଜିଲାଣ୍ଡର ଡେଭିଡ୍ କନୱେଙ୍କୁ ଏକ ଶକ୍ତିଶାଳୀ ଓପନର କରିଥିଲେ। ସେ 1 କୋଟି ଟଙ୍କା ଦେଇ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ଏହି ବ୍ୟାଟ୍ସମ୍ୟାନ 16ଟି ମ୍ୟାଚ୍ ଖେଳିବା ସହ ଛଅଟି ଅର୍ଦ୍ଧଶତକ କରିଥିବା ବେଳେ ମୋଟ 772 ରନ୍ ସଂଗ୍ରହ କରିଥିଲେ। ଏହି ଅବଧିରେ 92 ରନ୍ର ଅପରାଜିତ ଇନିଂସ ସର୍ବୋତ୍ତମ ଥିଲା। ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସେ ତୃତୀୟ ସ୍ଥାନରେ ରହିଥିଲେ। ଚେନ୍ନାଇ ପାଇଁ ଏପର୍ଯ୍ୟନ୍ତ 23ଟି ମ୍ୟାଚ୍ ଖେଳି କନୱେ ମୋଟ 924 ରନ୍ ସ୍କୋର କରିଛନ୍ତି। ସେଥିରେ ତାଙ୍କର ହାରାହାରି 48ଟି ଅର୍ଦ୍ଧଶତକ ଇନିଂସ ରହିଛି। ଜି ହଁ ଦୋସ୍ତ, ତ ଆଇପିଏଲ୍ 2024 ପୂର୍ବରୁ ଧୋନିକୁ ଇଏ ଏକ ବଡ଼ ଝଟକା କହିଲେ କିଛି ଅସମ୍ଭବ ହେବନି, କାହିଁକି ତାଙ୍କର ଡେଭିଡ୍ କନୱେ ଯେଉଁ ହେଉଛନ୍ତି ତାଙ୍କର ଏକ ମହାନ ବ୍ୟାଟ୍ସମ୍ୟାନ୍, ଯେ ଓପନର ଆସନ୍ତି, ଋତୁରାଜ ଗାଇକୱାଡ଼ ସାଙ୍ଗେ ଓପନିଂ କରନ୍ତି ଆଉ ଧୂଆଁଧାର ଶୁରୁଆତ ଦିଅନ୍ତି। ତାଙ୍କର ଏଇ ଯେଉଁ ଆଘାତ ଲାଗିଛି, ତ ଧୋନି ପାଇଁ ନିଶ୍ଚିତ ଚିନ୍ତାର କାରଣ ବନିବ। ତ ଆମେ ଏଇଆ ଆଶା କରୁଛୁ କି ବହୁତ ଜଲ୍ଦି ତାଙ୍କର ଅସ୍ତ୍ରୋପଚାର କରି ଓ ଚେନ୍ନାଇ ସୁପର କିଙ୍ଗ ଦଳରେ ଫିର ସେ ସାମିଲ ହୁଅନ୍ତୁ, ତ ଚେନ୍ନାଇ ପାଇଁ ସେ ଫିର ସେ ଓପନର କରନ୍ତୁ, ଏହା ଆମର ଆଶା ଆଉ ଶୁଭକାମନା। ତ ଚେନ୍ନାଇ ଗତ ବର୍ଷର ଚାମ୍ପିୟନ ଟିମ୍, ତ ଏ ବର୍ଷ ବି ବହୁତ ଚାମ୍ପିୟନ ବଜାୟ ରଖିବା, ଯେଉଁ ତାଙ୍କର ଟାଇଟଲଟି ବଜାୟ ରଖିବା ପାଇଁ ନିଶ୍ଚିତ ଆମର ଧୋନି ବାହିନୀ ଉଦ୍ୟମ କରିବ। ତ ଚେନ୍ନାଇ ସୁପର କିଙ୍ଗ ସାରା ୱାର୍ଲଡରେ ଫେମସ୍ ଆଉ ବହୁତ ଧୋନିଙ୍କୁ ଯେଉଁ ପ୍ରଶଂସା, ଧୋନିକୁ ପ୍ରଶଂସା କହିଲେ ୱାର୍ଲଡ ସାରା ହିଁ ଅଛନ୍ତି ଏବଂ ଧୋନିକୁ ବହୁତ ଲୋକ ପସନ୍ଦ କରନ୍ତି। ତ ମୁଁ ବି ଏକ ଧୋନିର ବହୁତ ବଡ଼ ଫ୍ୟାନ୍। ତ ମୁଁ ବି ଏହା ଆଶା କରୁଛି ତାଙ୍କର ଯେଉଁ ଧୂଆଁଧାର ଓପନର ଡେଭିଡ୍ କନୱେ ଜଲ୍ଦି ସୁସ୍ଥ ହୋଇ ତାଙ୍କ ଟିମ୍ରେ ଯୋଗଦାନ କରନ୍ତୁ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍, ଯେଉଁ ଚେନ୍ନାଇ ସୁପର କିଙ୍ଗ ତରଫରୁ ଆଇଥିଲା ଏକ ବଡ଼ ଖବର, ଯେଉଁ ଅପଡେଟ୍, ଯେଉଁ ଡେଭିଡ୍ କନୱେ ଆହତର ସମସ୍ୟା ଯେଉଁ ଲାଗି ରହିଛି, ସେ ଅପଡେଟ୍ ମୁଁ ଆପଣମାନଙ୍କୁ ବତାଇଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଏକ ଦମଦାର ଭିଡ଼ିଓରେ ଆସନ୍ତାକାଲି। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।